ବିଜେପିର ସାଧାରଣ ସଭା ଓ ମିଶ୍ରଣ ପର୍ବ। କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଝରି ଗ୍ରାମ ପଞ୍ଚାୟତର ତିନାଥ ହାଟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ବିଜେପିର ଏକ ବିଶାଳ ସାଧାରଣ ସଭା ଓ ମିଶ୍ରଣ ପର୍ବ। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ଓ ବିଜେପି ରାଜ୍ୟ ସମ୍ପାଦକ ତଥା କଟକ ଜିଲ୍ଲା ପ୍ରଭାରୀ ଅମର ନାୟକ ଯୋଗ ଦେଇଥିଲେ। ସନ୍ଧ୍ୟା 5 ଘଟିକା ସମୟରେ ବଡ଼ମ୍ବା ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ ବିଜେପି କର୍ମୀଙ୍କ ଗହଣରେ ବାଲିଝରି ମଦନ ଗୋପାଳ ଉଚ୍ଚ ବିଦ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ବାଲିଝରି ଗ୍ରାମର ବିଭିନ୍ନ ସାହି ବୁଲିବା ପରେ ତିନାଥ ହାଟ ପଡ଼ିଆଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା ସଭାପତିତ୍ୱ କରିଥିବା ବେଳେ ଅନ୍ୟତମ ଅତିଥି ଭାବରେ ଆଠଗଡ଼ର ରାମନାରାୟଣ ମହାନ୍ତି ଓ ବଡ଼ମ୍ବା ବ୍ଲକର ପୂର୍ବତନ ଅଧ୍ୟକ୍ଷ ବିଭୁଦତ୍ତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ମୋଦି ସରକାରଙ୍କର ଜନକଲ୍ୟାଣ କାର୍ଯ୍ୟକୁ ଜନସାଧାରଣଙ୍କୁ ବୁଝାଇ କହିଥିବା ବେଳେ ଦୀର୍ଘ 22 ବର୍ଷ ଧରି ବିଜେଡି ଦଳକୁ ଆଗେଇ ନେଇଥିବା ଆପଣମାନଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା ସମସ୍ତ କ୍ଷେତ୍ରରେ ଏକ ନମ୍ବର ସ୍ଥାନରେ ଥିବା ନବୀନ ପଟ୍ଟନାୟକଙ୍କ ଦୁର୍ନୀତିଗ୍ରସ୍ତ କାର୍ଯ୍ୟଶୈଳୀକୁ ସାଧାରଣ ଜନତା ଆଦରି ନେଇଥିବାରୁ ଦୁଃଖ ପ୍ରକାଶ କରିବା ସହିତ ବିଜେପି ଦଳକୁ ଆଗକୁ ଆଗେଇ ନେବା ପାଇଁ ନିବେଦନ କରିଥିଲେ। ଏହି ସାଧାରଣ ସଭାରେ ବଡ଼ମ୍ବା ଓ ନରସିଂହପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ବିଜେଡି ଓ କଂଗ୍ରେସ ଦଳ ଛାଡ଼ି ଆସିଥିବା ଶତାଧିକ କର୍ମୀ ବିଜେପି ଦଳରେ ଯୋଗଦାନ କରିଥିଲେ। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ସହ କଟକରୁ ବିଶ୍ବନାଥ ଜେନାଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଅନେକ ଯୁବ ସାଥୀ, ଯୁବ ବନ୍ଧୁ ସେମାନେ ବିଜୁ ଜନତା ଦଳ ଛାଡ଼ି ନିଜର ଗାଁର, ନିଜର ପଞ୍ଚାୟତର ବିକାଶ ପାଇଁ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ, ନିଜ ଅଞ୍ଚଳବାସୀଙ୍କର ଉନ୍ନତ ଜୀବନଯାପନ କିଭଳି ହେଇପାରିବ, ଲୋକ କେଉଁଭଳି ଭାବରେ ସୁଖ ସ୍ୱଚ୍ଛନ୍ଦରେ ବଞ୍ଚିପାରିବେ, ଏଭଳି ଆଶା ବିଶ୍ୱାସ ରଖି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଆମର ଯିଏ ନେତା ବିଜୟ ଦଳବେହେରା ମୁନା ଭାଇ, ତାଙ୍କର ଯେଉଁ ଲଢ଼ୁଆ ମାନସିକତା ଏବଂ ତାଙ୍କ ବ୍ୟକ୍ତିତ୍ୱ ଉପରେ ପ୍ରଭାବିତ ହେଇ ସେ ଜାଣିଛନ୍ତି ଯେ ମୁନା ଭାଇ ଏ ସମସ୍ୟାର ସମାଧାନ ଆମ ପଞ୍ଚାୟତର, ଆମ ଗାଁର କରିପାରିବେ, ତ ସେ ଦୃଷ୍ଟିରୁ ଯୋଗଦାନ କରିଛନ୍ତି। ମୁଁ ସେ ସମସ୍ତ ବନ୍ଧୁମାନଙ୍କୁ, ଯୁବ ସାଥୀମାନଙ୍କୁ, ମୁରବୀ ଗୁରୁଜନମାନଙ୍କୁ ତାଙ୍କୁ ଦଳରେ ସାମିଲ କରିକି ମୁଁ ମଧ୍ୟ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ତାଙ୍କୁ ସ୍ୱାଗତ କରିଛି ଏବଂ ଆମ ଦଳ ଏ ଅଞ୍ଚଳରେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଶକ୍ତିଶାଳୀ ହେବ, ଏ ବିଶ୍ୱାସ ନେଇକି ମୁଁ ଯାଉଛି।
ଆଜି ଯେଉଁ ମିଶ୍ରଣ ପର୍ବ ଦେଖିଲେ ଆପଣମାନେ ଦେଖିବେ, ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ସରପଞ୍ଚ ମାନେ ଏଠି ମିଶ୍ରଣ କଲେ ଏବଂ କିଛି ଯୁବସାଥୀ ଆଜି ଆମ ସାଥିରେ ଏକତ୍ରିତ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ନେତା ମାନନୀୟ ପ୍ରଧାନମନ୍ତ୍ରୀଙ୍କର ନୀତି ଆଦର୍ଶ ଏବଂ ବଡ଼ମ୍ବା ନରସିଂହପୁରର ଯେଉଁ କୁଶାସନ ଚାଲିଛି, ଦେବୀ ମିଶ୍ରଙ୍କର ଯେଉଁ ଅନ୍ୟାୟ ଅନୀତି ଚାଲିଛି, ୟା ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ ଏଇ ବାଲଝରି ମାଟିରୁ ଆରମ୍ଭ ହୋଇଛି। ଆଗାମୀ ଦିନରେ ଆପଣମାନେ ଜାଣିପାରିବେ ଯେ ଭାରତୀୟ ଜନତା ପାର୍ଟି ଦୃଢ଼ ନେତୃତ୍ୱ ଦେବ ଏବଂ ବଡ଼ମ୍ବା ନରସିଂହପୁରର ପଞ୍ଚାୟତର ଶାସନ କିଭଳି ଭାବରେ ହୁଏ, ଯେଉଁ ବେପାର ଶାସନକୁ ଅନ୍ତ କରିବ, ଏହା ଦୃଢ଼ ନିଶ୍ଚିନ୍ତ। ଧନ୍ୟବାଦ।